ଦେଶର ଅର୍ଥନୈତିକ ଅବକ୍ଷୟ ପ୍ରତିବାଦରେ ସାରା ଦେଶରେ ଭାରତ ବଚାଓ ନାରାରେ ବିକ୍ଷୋଭ କରିବ କଂଗ୍ରେସ। ଏ ଆଧାରରେ ଓଡ଼ିଶାରେ 20ରୁ 22 ଯାଏ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଏବଂ ଭୁବନେଶ୍ୱରରେ 23ରେ ପ୍ରତିବାଦ ହେବ। ଏହାକୁ ସଫଳ କରିବାକୁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ବସିଥିଲା ବୈଠକ। କିଭଳି ଅଧିକରୁ ଅଧିକ କର୍ମୀଙ୍କୁ ସେଦିନ ରାଜଧାନୀକୁ ଅଣାଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଥିଲା। ଅନ୍ୟପକ୍ଷରେ 30ରେ ଦିଲ୍ଲୀରେ ହେବାକୁ ଥିବା ପ୍ରତିବାଦରେ ଓଡ଼ିଶାରୁ ଦଳୀୟ କର୍ମୀଙ୍କୁ ପଠାଇବାକୁ ଯୋଜନା ହୋଇଛି।
23 ତାରିଖ ଦିନ ଭାରତ ବଞ୍ଚାଅ ଦେଶ ବଞ୍ଚାଅ ଗୋଟିଏ ଏଠି ସଭା ଆୟୋଜନ ହେଉଛି ଏବଂ 30 ତାରିଖ ଦିନ ଦିଲ୍ଲୀରେ ହେଉଛି। ଏ ଦୁଇଟି ପ୍ରୋଗ୍ରାମ କେମିତି ହେବ ସେ ବିଷୟରେ ଆଲୋଚନା ଚାଲିଛି। ଆମେ ତ ଡାକରା ଦେଉଛୁ, କେତେ ଲୋକ ଆସିବେ ସେଥିରେ କ'ଣ ଠିକ୍ ଅଛି। ଘଣ୍ଟେ 2 ଘଣ୍ଟା ମିଟିଂ ଏଠି, ଦିଲ୍ଲୀରେ ଘଣ୍ଟେ 2 ଘଣ୍ଟା ମିଟିଂ। ସବୁ ଜିଲ୍ଲାରେ ମାନଙ୍କରେ ଏଇନା ହେଉଛି 20, 21, 22। ତେଣୁ ଜିଲ୍ଲାରେ କରି ପୁଣି ଏଠି କ'ଣ ଏତେ ଲୋକ ଆସିବେ?